ଅପରେସନ ସିନ୍ଦୂର अभी खत्म नहीं हुआ है।
ଯେକୌଣସି ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ଭାରତ। ଅପରେସନ ସିଲ୍ଡ ବନିବ ଭାରତୀୟଙ୍କ ସୁରକ୍ଷା କବଚ। ପାକ୍ ସୀମାବର୍ତ୍ତୀ ରାଜ୍ୟରେ ହେଲା ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍। ସାମିଲ ହେଲେ ସାଧାରଣ ନାଗରିକ, ଏନ୍ସିସି, ଏନ୍ଏସ୍ଏସ୍ ଏବଂ ଭାରତ ସ୍କାଉଟ୍। ପ୍ରସ୍ତୁତ ଭାରତ, ସୁରକ୍ଷିତ ସିନ୍ଦୁର। ସୀମାରେ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି ଯବାନ। ଅପରେସନ ସିନ୍ଦୁରରେ ଏଲ୍ଓସି ଓ ପାକିସ୍ତାନରେ 9 ଆତଙ୍କୀ ଅଡ୍ଡା ଧ୍ୱଂସ ହୋଇଛି। ଏପଟେ ଦେଶବାସୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଆରମ୍ଭ ହୋଇଛି ଅପରେସନ ସିଲ୍ଡ। ସୀମାବର୍ତ୍ତୀ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ମକଡ୍ରିଲ୍। ମେ 7ରେ ପ୍ରଥମ ପର୍ଯ୍ୟାୟ ମକଡ୍ରିଲ୍ ପରେ ସେହିଦିନ ରାତିରେ ହିଁ ଆତଙ୍କୀ ସ୍ଥାନରେ ଆତଙ୍କ ଖେଳାଇ ଦେଇଥିଲେ ଭାରତୀୟ ଯବାନ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସନ୍ଧ୍ୟା 5ଟାରୁ ପଞ୍ଜାବ, ଜମ୍ମୁ କାଶ୍ମୀର, ଗୁଜରାଟ, ହରିୟାଣା, ରାଜସ୍ଥାନ ଓ ଚଣ୍ଡିଗଡ଼ରେ ଆରମ୍ଭ ହୋଇଛି ମକଡ୍ରିଲ୍। ଯୁଦ୍ଧ ସ୍ଥିତିରେ ନିଜର ସୁରକ୍ଷା ପ୍ରତି ସଚେତନ ରହିବା ଅତ୍ୟାବଶ୍ୟକୀୟ ଏବଂ ଜରୁରୀ ଜିନିଷର ସୁରକ୍ଷା ପାଇଁ ନାଗରିକଙ୍କୁ ତାଲିମ ଦିଆଯାଉଛି। ଅପରେସନ ସିଲ୍ଡରେ ସାଧାରଣ ନାଗରିକଙ୍କ ସହ ଏନ୍ସିସି, ଏନ୍ଏସ୍ଏସ୍, ଏନ୍ୱାଇକେଏସ୍, ଭାରତ ସ୍କାଉଟ୍ ଟିମ୍ ସାମିଲ ହୋଇଛନ୍ତି। ଜଟିଳ ସ୍ଥିତିରେ ଜରୁରୀ ସାମଗ୍ରୀର ସ୍ଥାନାନ୍ତର, ଆହତଙ୍କ ଚିକିତ୍ସା, ଅଗ୍ନିକାଣ୍ଡ ନିୟନ୍ତ୍ରଣର ତାଲିମ ଦିଆଯାଉଛି। ସୀମାନ୍ତରେ ଯବାନ ସୁରକ୍ଷା ପାଇଁ 9500ରୁ ଅଧିକ ବଙ୍କର ନିର୍ମାଣ ହୋଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଯେକୌଣସି ସମୟରେ ସେନା ଆତଙ୍କୀ ସ୍ଥାନ ବିରୋଧରେ ଆରମ୍ଭ କରିପାରେ ବଡ଼ ଅଭିଯାନ।
नरेंद्र मोदी जी के प्रधानमंत्री बनने के बाद तुरंत ही बंकर्स को बनाने का निर्णय लिया गया था। हमारे सीमांत क्षेत्र के अंदर लगभग 9500 से ज्यादा बंकर बनाए गए और ये बंकर इन 3 दिनों में हमारे नागरिकों की जान बचाने में बहुत काम आए।
क्या ऑपरेशन सिंदूर अभी खत्म नहीं हुआ है, वह सिर्फ एक विराम है, एक कामा है, एक चेतावनी है। अगर पाकिस्तान ने फिर वही गलती की, यदि पाकिस्तान ने फिर वही गलती की, तो भारत का उत्तर और भी कठोर होगा और इस बार उसे संभलने का मौका भी नहीं मिलेगा।
ଅପରେସନ ସିଲ୍ଡ ସମୟରେ ଆତ୍ମରକ୍ଷା କୌଶଳର ତାଲିମ ଦେଉଛନ୍ତି ବିଶେଷଜ୍ଞ। ଭାରତୀୟ ଏୟାରଫୋର୍ସ ଏବଂ ସିଭିଲ ଡିଫେନ୍ସ।